Hello everyone, welcome to Metsci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଅରଣ୍ୟ ସମ୍ବଳ ପଢ଼ିବାକୁ ଯାଉଛେ। ଅରଣ୍ୟ ସମ୍ବଳର ଅଲରେଡ଼ି ଆମେ 3-4 ପାର୍ଟରେ କିଛି କିଛିଟା ପଢ଼ି ସାରିଛେ, ଡିସ୍କସନ୍ କରିସାରିଛେ। ଅରଣ୍ୟ କ'ଣ, ଅରଣ୍ୟ କେଉଁ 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 ଉଦ୍ଭିଦକୁ ନେଇକି ଅରଣ୍ୟ ଗଠିତ, କେଉଁ ପରିସ୍ଥିତି ଗୁଡ଼ିକ କାରକ ଅଟନ୍ତି ଆମର ଅରଣ୍ୟର ବିଭିନ୍ନତା ପାଇଁ ବୋଲି, ସେ ବିଷୟରେ ଡିଟେଲ୍ସରେ ଭିଡ଼ିଓ ହେଇସାରିଛି। ଯେଉଁମାନେ ଭିଡ଼ିଓ ଦେଖିନ, ନୂଆ ଅଛ ଚ୍ୟାନେଲରେ, ତାହେଲେ ଆମର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିନେବ। ଯେଉଁମାନେ ଦେଖିଛ ବହୁତ ବଢ଼ିଆ, ଆଗକୁ ଆମେ ପଢ଼ି ଚାଲିବା। ନେକ୍ସଟ ଆମର ହେଉଛି ଆଜି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ପଢ଼ିବା। ଆମର ଯେଉଁ 9 ପ୍ରକାରର ଅରଣ୍ୟ ଆମେ ଭାରତରେ ଦେଖିବାକୁ ପାଉଛେ, ସେ ଭାରତର ମୃତ୍ତିକାର, ଆମର ଜଳବାୟୁର, ତାପରେ ଆମର ଅନ୍ୟାନ୍ୟ କାରକ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକର ପ୍ରଭାବ ଯୋଗୁଁ ଆମର ଅରଣ୍ୟ ବିଭିନ୍ନତା ରହିଛି। ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ପ୍ରକାର ଅରଣ୍ୟ ଆମେ ଦେଖିବାକୁ ପାଉଛେ। ସେଇ ଯେଉଁ ବିଭିନ୍ନତା ମଧ୍ୟରେ ଯେଉଁ ନଅଟା ବିଭକ୍ତ କରାଯାଇଛି ଅରଣ୍ୟକୁ, ସେଇ 9ଟା ଅରଣ୍ୟ ମଧ୍ୟରୁ ଆମେ ଅଲରେଡ଼ି 6ଟା ଅରଣ୍ୟ ବିଷୟରେ ପଢ଼ି ସାରିଛେ। ଏବେ ଆଗକୁ ଆମେ ଆଉ 3ଟା ଅରଣ୍ୟ ଅଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଚାଲ ତାହେଲେ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜି ଆମେ ପଢ଼ିବା ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ଯେଉଁଟାକୁ ଆମେ କହିବା ସବ୍ ଟ୍ରପିକାଲ ମାଉଣ୍ଟେନ୍ ଫରେଷ୍ଟ। ଏଇଟା କ'ଣ, କେଉଁ ଜାଗାରେ ଆମେ ଦେଖିବାକୁ ପାଉଛେ? ସମୁଦ୍ର ପତନଠୁ, ମାନେ ସମୁଦ୍ରର ଉପର ପୃଷ୍ଠ ଯେଉଁ ରହିଲା ସେଇଠୁ ଉପରକୁ ଆମେ ଉଚ୍ଚତା ମାପିଥାଉ। ତ ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ଧୀରେ ଧୀରେ ଆମେ ଜାଣିଛେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇ ପାଇ ଚାଲେ। ଆମର ବାୟୁମଣ୍ଡଳରେ ଯେତିକି ଆମର ତାପମାତ୍ରା ରହୁଛି, ଆଉ ଟିକେ ଉପରକୁ ଗଲେ, ଆଉ ଟିକେ ଉପରକୁ ଗଲେ, ଆଉ ଟିକେ ଉପରକୁ ଗଲେ ଆମକୁ ଥଣ୍ଡା ଅନୁଭବ ହୁଏ। ତାପମାତ୍ରାଟା ଯେହେତୁ କମି କମି ଚାଲେ, ଗୋଟେ ଲେଭେଲ୍ ପର୍ଯ୍ୟନ୍ତ କମି କମି ଚାଲେ, ତାପରେ ବଢ଼ିବ ଆଉ ଥରେ। ସେଇ ଅନୁସାରେ ଉଦ୍ଭିଦର ବିଭିନ୍ନତା ମଧ୍ୟ ଆମେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆମର ସମୁଦ୍ର ପତନ ଠାରୁ ଉଚ୍ଚକୁ ଆମେ ଯଦି ଯାଉଛେ, ତାହେଲେ ତାପମାତ୍ରା ବି ହ୍ରାସ ପାଏ ଏବଂ ସେଇ ତାପମାତ୍ରା ଯେଉଁ ହ୍ରାସ ପାଉଛି, ସେଇ ଅନୁସାରେ ଉଦ୍ଭିଦର ବିଭିନ୍ନତା ମଧ୍ୟ ଆମେ ପରିଲକ୍ଷିତ କରୁଛେ। ତ ଉତ୍ତର ପଶ୍ଚିମ ହିମାଳୟ ଯଦି ଯିବା, ତାହେଲେ ଉତ୍ତର ପଶ୍ଚିମ ହିମାଳୟର ଦେଖ, କାଶ୍ମୀର ବ୍ୟତୀତ ଲେଖା ହେଇଛି, କାଶ୍ମୀରକୁ ଛାଡ଼ିକି 1000 ମିଟରରୁ 1800 ମିଟର ଉଚ୍ଚତା ମଧ୍ୟରେ ଯଦି ଉତ୍ତର ପଶ୍ଚିମ ହିମାଳୟକୁ ଯିବା, ତାହେଲେ ଉତ୍ତର ପଶ୍ଚିମ ହିମାଳୟର 1000 ମିଟରଠୁ 1800 ମିଟର ପର୍ଯ୍ୟନ୍ତ ଯେଉଁ ଉଚ୍ଚତା ରହିଛି, ସେଇ ଉଚ୍ଚତା ମଧ୍ୟରେ ଖାସି ପାହାଡ଼ ଅଛି, ନାଗାଲାଣ୍ଡ ଅଛି, ମଣିପୁର ଅଛି। ଏସବୁ ଅଞ୍ଚଳରେ ତଥା ଉତ୍ତର ପଶ୍ଚିମ ହିମାଳୟର 1000ରୁ 1800 ମିଟର ଉଚ୍ଚତା ମଧ୍ୟରେ ଯେଉଁ ଉପକ୍ରାନ୍ତୀୟ ଆର୍ଦ୍ର ଭୂମି ମିଳୁଛି, ସେଠାରେ ଆମେ ଏଇ ଅରଣ୍ୟ ଦେଖିବାକୁ ପାଇବା, ଯେଉଁଟାକି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ବୋଲି କୁହାଯାଏ, ଯେହେତୁ ଏଠାରେ ପାଇନ୍ ବୃକ୍ଷ ଅଧିକ ପରିମାଣରେ ଅଛି। ଯେମିତି ଆମେ ପଢ଼ିଥିଲେ ସୁନ୍ଦରବନରେ ସୁନ୍ଦର ବୃକ୍ଷ ଅଧିକ ଅଛି, ତାପରେ ହେନ୍ତାଳ ବୃକ୍ଷ ଅଧିକା ଅଛି, ସେଥିପାଇଁ ତା ନାଁ ହେନ୍ତାଳ ବନ ହେଲା। ପାଇନ୍ ବୃକ୍ଷ ଅଧିକା ଅଛି, ସେଥିପାଇଁ ବୋଲି ପାଇନ୍ ଅରଣ୍ୟ ବୋଲି କୁହାଗଲା। ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖିବାକୁ ପାଇବା କେଉଁଠି? ଯଦି ଉତ୍ତର ପଶ୍ଚିମ ହିମାଳୟର 1000 ମିଟରରୁ 1800 ମିଟର ଉଚ୍ଚକୁ ଯିବା ଏବଂ ଖାସି ପାହାଡ଼, ନାଗାଲାଣ୍ଡ ଆଉ ମଣିପୁରର କିଛି ଅଞ୍ଚଳରେ ଆମେ ଏଇ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖିବାକୁ ପାଇବା। ଏଇ ଯେଉଁ ଅରଣ୍ୟ କହିଲି, ଏଇ ଅରଣ୍ୟରେ ଆମର ବାର୍ଷିକ ବୃଷ୍ଟିପାତ ହାରାହାରି କେତେ ରହୁଛି? 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବାର୍ଷିକ ହାରାହାରି ବୃଷ୍ଟିପାତ ରହୁଛି ଏବଂ ତାପମାତ୍ରା ରହୁଛି 15 ଡିଗ୍ରୀରୁ 22 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ପରିଲକ୍ଷିତ ହେଉଛି ଏବଂ ଆପେକ୍ଷିକ ଆର୍ଦ୍ରତା ମଧ୍ୟ ଆମର 63ରୁ 77% ମଧ୍ୟରେ ରହିଥାଏ। 63ରୁ ଆରମ୍ଭ କରିକି ହାଇଏଷ୍ଟ ଆମର 77 ପର୍ଯ୍ୟନ୍ତ ରହିଥାଏ ଏଇ ଅଞ୍ଚଳରେ। ସେଇଥିପାଇଁ ଆମର ପାଇନ୍ ବୃକ୍ଷ ଅଧିକ ପରିମାଣରେ ଅଛି ଆଉ ଆମେ ତାକୁ ପାଇନ୍ ଅରଣ୍ୟ ବୋଲି ମଧ୍ୟ କହୁଛେ। ଏଇ ଯେଉଁ କୁହାଗଲା ପାଇନ୍ ଅରଣ୍ୟ, ଏଠାରେ ଏଇ ଯେଉଁ ଆମେ କହିଲେ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଯେଉଁ କହିଲେ, ଏଇ ଅରଣ୍ୟରେ ଆମର ଚିର୍ ବୃକ୍ଷ ପ୍ରଧାନ ଏବଂ ଯେତେ ବୃକ୍ଷ ଅଛି ସେମାନଙ୍କ ମଧ୍ୟରେ ଚିର୍ ବୃକ୍ଷ ଅଧିକ ପରିମାଣରେ ଅଛି ଏବଂ ଏହା ଗୋଟେ ପ୍ରଧାନ ବୃକ୍ଷ। ଅଧିକ ଆର୍ଦ୍ରତା ଯଦି ଅଛି, ତାହେଲେ ଅଧିକ ଆର୍ଦ୍ରତା ଥିବାର ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକ ଓସାରିଆ ଏବଂ ଓସାରିଆ ପତ୍ର ଯେଉଁ ବୃକ୍ଷର ଅଛି, ସେ ବୃକ୍ଷ ଆମେ ଦେଖିବାକୁ ପାଇବା। ତା ଛଡ଼ା ଜାମୁ, ଓକ୍, ରୋଡୋଡେଣ୍ଡ୍ରନ୍ ଏଇ ତିନିଟା, ତା ସହିତ ଘଞ୍ଚ ତୃଣ ଆମେ ଏଇ ଅରଣ୍ୟରେ ଦେଖିବାକୁ ପାଇବା। ଘଞ୍ଚ ତୃଣ କ'ଣ ପାଇଁ କୁହାଗଲା? ଯେହେତୁ ଘାସ ଗୁଡ଼ିକ ଘଞ୍ଚ ହେଇକି ରହିଥିବ, ପୁରା ଘାସ ନୁହେଁ, ଟିକେ ହାଇଟ୍ ଥିବ ସେଇ ଗଛ ଗୁଡ଼ିକର।
ଘଞ୍ଚ ତୃଣ ଦେଖିବାକୁ ପାଇବା, ଜାମୁ, ଓକ୍ ଆଉ ରେଡୋଡେଣ୍ଡ୍ରନ୍ ପାଇବା। ତା ସହିତ ଯେଉଁ ବୃକ୍ଷ ଗୁଡ଼ିକର ପତ୍ର ଓସାରିଆ, ସେଇଟା କେଉଁଠି ମିଳିବ? ଯେଉଁଠି ଆର୍ଦ୍ରତା ଅଧିକ ଅଛି ଯେଉଁ ଅଞ୍ଚଳରେ, ସେଇ ଅଞ୍ଚଳରେ ଆମେ ଏଇ ପ୍ରଶସ୍ତ ପତ୍ରୀ ଗଛ ବା ଯେଉଁଟାକି ଗଛର ପତ୍ର ଗୁଡ଼ିକ ଓସାରିଆ ହେଇଥିବ, ସେଇଟା ଆମେ ଦେଖିବାକୁ ପାଇବା। ତାପରେ ଆମେ ଆସିଲେ ଯଦି ହିମାଳୟର ପାଦଦେଶକୁ ପଳେଇବା, ତାହେଲେ ପାଦଦେଶରେ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ପଞ୍ଜାବ, ହରିୟାଣା ଓ କାଶ୍ମୀର ସଲ୍ଟ ରେଞ୍ଜ ଆଉ ଟାଇଗର ହିଲ୍ସ, କାଶ୍ମୀରର ସଲ୍ଟ ରେଞ୍ଜ ଆଉ ଟାଇଗର ହିଲ୍ସ, ଏଇ ଅଞ୍ଚଳରେ କେତେକ ଅଞ୍ଚଳରେ ଆମେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ହିମାଳୟ ପର୍ବତର ପାଦଦେଶରେ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ଆମେ ଦେଖିବାକୁ ପାଇବା। ତା ସହିତ ପଞ୍ଜାବ, ହରିୟାଣା ଓ କାଶ୍ମୀର ଏଇ ଅଞ୍ଚଳରେ ମଧ୍ୟ ଆମେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ଏଠାରେ ବାର୍ଷିକ ବୃଷ୍ଟିପାତ କେତେ ରହିବ? 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ବାର୍ଷିକ ହାରାହାରି ରହିବ। ଆଉ ବର୍ଷା ଋତୁ 26 ଦିନରୁ 38 ଦିନ ପର୍ଯ୍ୟନ୍ତ ରହେ। କେବଳ 26 ଦିନରୁ 38 ଦିନ ପର୍ଯ୍ୟନ୍ତ ବର୍ଷା ଋତୁ ସେଠାରେ ପରିଲକ୍ଷିତ ହୁଏ। ବାର୍ଷିକ ହାରାହାରି ତାପମାତ୍ରା ମଧ୍ୟ ଆମର ରହିବ 20ରୁ 32 ଡିଗ୍ରୀ ସେଲସିୟସ୍ ମଝିରେ ରହିବ। ଲୋଏଷ୍ଟ 20ରେ ରହିବ ଏବଂ ହାଇଏଷ୍ଟ 32ରେ ରହିବ। ଏଠାରେ ଭୂମଧ୍ୟ ସାଗରୀୟ ଜଳବାୟୁ ବିଶିଷ୍ଟ ଉଦ୍ଭିଦ ଦେଖାଯାଏ। ଏଠାରେ କେଉଁ ଉଦ୍ଭିଦ ଦେଖାଯାଏ? ଭୂମଧ୍ୟ ସାଗରୀୟ ଜଳବାୟୁରେ ଯେଉଁ ସବୁ ଉଦ୍ଭିଦ ଦେଖାଯାଏ, ସେଇ ଉଦ୍ଭିଦ ଏଇ ଅରଣ୍ୟରେ ଆମେ ଦେଖିବାକୁ ପାଇବା, ଯେଉଁଟାକି ଆମର କୁହାଗଲା ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ କୁହାଗଲା। ଯେହେତୁ ଏଠାରେ ବୃଷ୍ଟିପାତ କେବଳ 26ରୁ 38 ଦିନ ପର୍ଯ୍ୟନ୍ତ ବର୍ଷା ହୁଏ ଏବଂ ବାର୍ଷିକ ହାରାହାରି ବୃଷ୍ଟିପାତ ମଧ୍ୟ 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ଭିତରେ ରହୁଛି। କ୍ଷୁଦ୍ର ପତ୍ର ବିଶିଷ୍ଟ ଯେଉଁ କଣ୍ଟା ବନ ରହିଛି, ଆକାଶିଆ ଗଛ ହେଲା, ଅଲିଭ ଗଛ ହେଲା, ଏସବୁ ଆମେ ଏଇ ଅରଣ୍ୟରେ ଦେଖିବାକୁ ପାଇବା। ଅଲିଭ ଯେଉଁଟାକି ବହୁତ ମୂଲ୍ୟବାନ, ଆଜିକାଲି ଅଲିଭ ଅଏଲ୍ର ବହୁତ ମୂଲ୍ୟ ରହିଛି। ହାର୍ଟ ପାଇଁ ସେଇଟା ଭଲ, ତା ସହିତ ଅନ୍ୟାନ୍ୟ ୟୁଜ୍ ବି ହୁଏ, ଯେମିତି ମୁଣ୍ଡରେ ଲଗାଇବା ପାଇଁ ବା ପିଲାଙ୍କୁ ମାଲିସ କରିବା ପାଇଁ, ଏମିତି ଅନେକ ଗୁଡ଼ିଏ କ୍ଷେତ୍ରରେ ଅଲିଭର ଆବଶ୍ୟକତା ରହିଛି। ଆକାଶିଆ ଗଛ ତ ଆମର ସବୁ ଜାଗାରେ ସ୍କୁଲ ଫୁଲରେ ସବୁ ଲଗା ହେଇଯାଇଥାଏ, ପାର୍କରେ, ସ୍କୁଲରେ ଆକାଶିଆ ଗଛ ଦେଖିବାକୁ ପାଇବା। କ୍ଷୁଦ୍ର ପତ୍ର ବିଶିଷ୍ଟ କଣ୍ଟା ବନ ଏଇ ଅରଣ୍ୟରେ ଆମେ ଦେଖିବାକୁ ପାଇବା, ଯେଉଁଟାକି ଆମର ଭୂମଧ୍ୟ ସାଗରୀୟ ଜଳବାୟୁ ଅଞ୍ଚଳରେ ଆମେ ଯେଉଁଟା ପାଉଛେ, ସେମ୍ ବୃକ୍ଷ ଆମେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟରେ ଦେଖିବାକୁ ପାଇବା। ଆଉ ବର୍ଷା ଦିନ ଯେଉଁ କୁହାଗଲା 26 ଦିନରୁ 38 ଦିନ ପର୍ଯ୍ୟନ୍ତ ବର୍ଷା ହେଉଛି, ସେ ବର୍ଷା ଋତୁରେ ତୃଣ ଆଉ ବୁଦା ଗଛ ଜନ୍ମ ହୋଇଥାଏ। ଘାସ ଏବଂ ଯେଉଁଟା ବୁଦା ଭଳିଆ ରହିଥିବ, ସେ ଗଛ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଆଉ ଯଦି ଦକ୍ଷିଣ ଭାରତକୁ ଯିବା, ତାହେଲେ ଦକ୍ଷିଣ ଭାରତର ଆମର ନୀଳଗିରି ପର୍ବତ ରହିଛି, ପାଲନି ପର୍ବତ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ 900 ମିଟରରୁ 1600 ମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ମହାବଳେଶ୍ୱର ଅଛି, ମହାବଳେଶ୍ୱର, ପଞ୍ଚମାରୀ, ଏସବୁ ଗୋଟେ ଗୋଟେ ହିଲ୍ ଷ୍ଟେସନ୍ ଯାକ ଆମର। ମହାବଳେଶ୍ୱର ହେଲା ବା ପଞ୍ଚମାରୀ ହେଲା, ଏସବୁ ଗୋଟେ ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି ଲୋକ ବୁଲିବା ପାଇଁ ବୋଲି ସେଠାକୁ ଯାଆନ୍ତି, ଛୁଟି ଅତିବାହିତ କରିବା ପାଇଁ ବୋଲି। ସେଇ ଅଞ୍ଚଳରେ ଆମର ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଦେଖିବାକୁ ମିଳୁଛି। ଆସାମର ଉପକ୍ରାନ୍ତୀୟରେ ଅଞ୍ଚଳରେ ମଧ୍ୟ ଆମେ ଦେଖିବାକୁ ପାଇବା ଆର୍ଦ୍ର ପାର୍ବତ୍ୟ ଅରଣ୍ୟ। ଏଇଠି ମଧ୍ୟ ଆମର ବାର୍ଷିକ ବୃଷ୍ଟିପାତ କେତେ ରହୁଛି? 150 ସେଣ୍ଟିମିଟରରୁ ଅଧିକା ହେଇଥିବା ଦରକାର। ଏଇ ଅରଣ୍ୟରେ ଆମର ବୃଷ୍ଟିପାତ ରହୁଥିବ 150ରୁ ଅଧିକା। ଆଉ ବର୍ଷା ଦିନ ଏଠାରେ ରହିଥାଏ 78ରୁ 146 ଦିନ ପର୍ଯ୍ୟନ୍ତ ବର୍ଷା ହେଇଥାଏ। ତାପମାତ୍ରା ମଧ୍ୟ 18 ଡିଗ୍ରୀ ସେଲସିୟସରୁ ଆରମ୍ଭ କରିକି 24 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଆପେକ୍ଷିକ ଆର୍ଦ୍ରତା ମଧ୍ୟ ଆମର 51ରୁ 81% ପର୍ଯ୍ୟନ୍ତ ରହୁଛି। ମାନେ 78ରୁ 146 ଦିନ ବର୍ଷା ହେଉଛି ଏବଂ ହାରାହାରି ବୃଷ୍ଟିପାତ ମଧ୍ୟ 150 ସେଣ୍ଟିମିଟରରୁ ଅଧିକା ଅଛି। ତାମାନେ ଏଇଟା ଟିକେ ଅଧିକ ବୃଷ୍ଟିପାତ ବାଲା ଅଞ୍ଚଳ, ସେଥିପାଇଁ ଏଠାରେ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଆମେ ଦେଖିବାକୁ ପାଇବା। ଏଇ ଅରଣ୍ୟରେ କ୍ରାନ୍ତୀୟ ଆଉ ନାତିଶୀତୋଷ୍ଣୀୟ ଯେଉଁ ଅଞ୍ଚଳ ରହିଛି, ସେଇଠାରୁ ମଧ୍ୟ ଅଧିକ ଆର୍ଦ୍ର ଚିରହରିତ ବୃକ୍ଷ ଏଠାରେ ଦେଖିବାକୁ ପାଇବା। ଯେହେତୁ ବର୍ଷା ଅଧିକ ହେଉଛି, ତାପମାତ୍ରା ବି କମ୍ ରହୁଛି, ଆର୍ଦ୍ରତା ମଧ୍ୟ ଅଧିକା ରହୁଛି, ସେଥିପାଇଁ ଏ ଅଞ୍ଚଳରେ ଆମେ ଚିରହରିତ ବୃକ୍ଷ ଅଧିକା ଦେଖିବାକୁ ପାଇବା। ସେଇ ଯେଉଁ ଚିରହରିତ ବୃକ୍ଷ କୁହାଗଲା, ତା ଭିତରେ ଆମର ହେଉଛି ଜାମୁ, ସେଲିଟିସ୍, ଏ ଦୁଇଟା ମେଇନ୍ ବୃକ୍ଷ। ତା ସହିତ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ଅଛି। ବୃକ୍ଷ ଗୁଡ଼ିକର ଉଚ୍ଚତା ମଧ୍ୟ 15 ମିଟରରୁ ଆରମ୍ଭ କରିକି 30 ମିଟର ପର୍ଯ୍ୟନ୍ତ ଉଚ୍ଚ ଦେଖାଯାଆନ୍ତି। ଏବଂ ପୂର୍ବ ହିମାଳୟରେ ଆମେ ଓକ୍ ଆଉ ଚେଷ୍ଟନଟ୍ ଏ ଦୁଇଟା ବୃକ୍ଷ ଅଧିକ ପରିମାଣରେ ପାଇବା ପୂର୍ବ ହିମାଳୟକୁ ଯଦି ଯିବା। ଇଏ ତ ହେଲା ଆମର ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ନେକ୍ସଟ ଆମେ ଦେଖିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ନାତିଶୀତୋଷ୍ଣ କ'ଣ? ନା ଅତି ଶୀତ ନା ଅତି ଉଷ୍ମ, ସେଇ ଅଞ୍ଚଳକୁ ଆମର କୁହାଯାଏ ନାତିଶୀତୋଷ୍ଣ। ସେଇ ଅଞ୍ଚଳର ଯେଉଁ ପାର୍ବତ୍ୟ ଅରଣ୍ୟ ରହିଛି, ସେ ବିଷୟରେ ଡିଟେଲ୍ସରେ ଏବେ ପଢ଼ିବା।
ଦକ୍ଷିଣ ଭାରତରେ ଯଦି ଯିବା, ତାହେଲେ ଆମର ଅଛି ନୀଳଗିରି ପର୍ବତ ଅଛି, ଆନାମଲାଇ ପର୍ବତ ହେଲା, ପାଲନି ପର୍ବତ ହେଲା, ପୂର୍ବ ହିମାଳୟରେ ଆସାମର ଯେଉଁ ପାର୍ବତୀୟ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁରେ ଯଦି ତଳରୁ ଦେଖିବା, 1500 ମିଟରରୁ 2850, 2850 ମିଟର ପର୍ଯ୍ୟନ୍ତ ଉଚ୍ଚତା ମଧ୍ୟରେ ଆମେ ନାତିଶୀତୋଷ୍ଣ ପାର୍ବତୀୟ ଅରଣ୍ୟ ଦେଖିବାକୁ ପାଇବା। ମାନେ ସେ ଅଞ୍ଚଳରେ ଯେହେତୁ ଅଧିକ ଶୀତ ବି ହେଉନି କି ଅଧିକ ଉଷ୍ମ ବି ରହୁନି, ସେଥିପାଇଁ ଏଇ ଅଞ୍ଚଳରେ ଆମେ ଏଇ ପାର୍ବତୀୟ ଅଞ୍ଚଳରେ ଆମେ ଦେଖିବା ନାତିଶୀତୋଷ୍ଣ ପାର୍ବତୀୟ ଅରଣ୍ୟ। ବାର୍ଷିକ ହାରାହାରି ବୃଷ୍ଟିପାତ ମଧ୍ୟ ଏଠାରେ 15 ସେଣ୍ଟିମିଟରରୁ ଅଧିକା ହେଉଥାଏ ଏବଂ ବାର୍ଷିକ ହାରାହାରି ତାପମାତ୍ରା 18 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଶୀତ ଋତୁରେ ଯେଉଁ ଆମର ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଋତୁ ସେଠାରେ ପରିଲକ୍ଷିତ ହୁଏ। ତ ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ତାପମାତ୍ରା ହିମାଙ୍କ ନିମ୍ନରେ ଥାଏ ଏବଂ ଘନ କୁହୁଡ଼ି ଦେଖାଯାଏ। ଯେହେତୁ ଏଇଟା ହିମାଳୟ ପର୍ବତର କଥା କୁହାଯାଉଛି, ସେଠାରେ କିଛି କିଛି ଜାଗାରେ ଆମର ହିମାଳୟ ପର୍ବତର ଅନେକ ଜାଗାରେ ଆମର ବରଫ ଆଚ୍ଛାଦିତ ହେଇକି ରହୁଛି। ତ ତାପମାତ୍ରା ବା ଯେଉଁଟା ହିମାଙ୍କ କୁହାଗଲା, ସେ ହିମାଙ୍କ ନିମ୍ନରେ ଥାଏ ଆଉ ସବୁବେଳେ ଘନ କୁହୁଡ଼ିରେ ଭରପୁର ହେଇକି ରହେ ଶୀତ ଦିନରେ। ବୃକ୍ଷ ଗୁଡ଼ିକ ମଧ୍ୟ 15 ମିଟରରୁ 18 ମିଟର ଭିତରେ ତାଙ୍କର ଉଚ୍ଚତା ରହିଥାଏ ଏବଂ ଏଇ ପ୍ରକାର ଅରଣ୍ୟକୁ ଆମର ଦକ୍ଷିଣ ଭାରତରେ କୁହାଯାଏ ସୋଲାସ, ସୋଲାସ ବୋଲି କୁହାଯାଏ। ନାତିଶୀତୋଷ୍ଣ ପାର୍ବତୀୟ ଅରଣ୍ୟକୁ ସୋଲାସ ବୋଲି କୁହାଯାଏ। ଦକ୍ଷିଣ ଭାରତରେ ସେମାନଙ୍କର ଯେଉଁ ସ୍ଥାନୀୟ ଭାଷା ଅଛି, ଲୋକାଲ ଲାଙ୍ଗୁଏଜରେ ସୋଲାସ ବୋଲି କୁହାଯାଇଥାଏ। ଏଇ ଅରଣ୍ୟରେ ଆମେ କ'ଣ କ'ଣ ଦେଖିବାକୁ ପାଇବା? ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍, ୟୁକାଲିପଟାସ୍ ଏସବୁ ବୃକ୍ଷ ଆମେ ଦେଖିବାକୁ ପାଇବା, ଯେଉଁଟାକି ସବୁଯାକ ଆମର ବିଦେଶଜ ବୃକ୍ଷ। ବିଦେଶରୁ ଏହାର ମଞ୍ଜି କୌଣସି ପ୍ରକାରେ ଆସିଛି ଭାରତକୁ। ଏଇ ସବୁ ଯାକ ଗଛ ମ୍ୟାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍, ୟୁକାଲିପଟାସ୍, ଆମେ ନାଁରୁ ହିଁ ଜାଣିଦେଉଛେ ଯେ ଏଗୁଡ଼ିକ ଆମ ଭାରତୀୟ ନାଁ ନୁହେଁ, ଏସବୁ ଯାକ ବିଦେଶରୁ ଆସିଛି। ସେଥିପାଇଁ ଏ ବିଦେଶର ନାଁ, ବିଦେଶଜ ବୃକ୍ଷ ବୋଲି ଆମେ ଏହାକୁ କହୁଛେ। ଏଇ ବୃକ୍ଷ ଗୁଡ଼ିକ ବାହାର ଦେଶରୁ ଆଣିକି ଏଠାରେ ରୋପଣ କରାଯାଇଛି। ଆଉ ଦକ୍ଷିଣ ଭାରତରେ ଯଦି ଦେଖିବା, ତାହେଲେ ଦକ୍ଷିଣ ଭାରତରେ ଆମେ ପାଇବା ଓକ୍, ଚେଷ୍ଟନଟ୍, ଲରାଲ ଏସବୁ ବୃକ୍ଷ ଆମେ ଦେଖିବାକୁ ପାଇବା, ବିଶେଷ ଭାବରେ ଅଧିକ ପରିମାଣରେ ଅଛି। ଆଉ ହିମାଳୟ ପର୍ବତର କାଶ୍ମୀରଠୁ ସିକିମ୍ ଆଉ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ହିମାଳୟ ପର୍ବତର କାଶ୍ମୀରଠୁ ଆରମ୍ଭ କରିକି ସିକିମ୍ ଆଉ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ହିମାଳୟରେ ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଆମେ ଦେଖିବାକୁ ପାଇବା। ଯେହେତୁ ଏ ଅଞ୍ଚଳରେ ଆମର ବାର୍ଷିକ ବୃଷ୍ଟିପାତ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ରହୁଛି। ବୃଷ୍ଟିପାତ ଆମର ରହୁଛି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବାର୍ଷିକ ହାରାହାରି ବୃଷ୍ଟିପାତ ରହୁଛି। ତାପମାତ୍ରା ବି 12ରୁ 13 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। ଆର୍ଦ୍ରତା ମଧ୍ୟ 56ରୁ 65% ରହୁଛି। ସେଥିପାଇଁ ଏଠାରେ ଆମେ ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖିବାକୁ ପାଇବା। ଏଇଠି ଆମର କେବଳ ଗୋଟିଏ ବୃକ୍ଷ ନୁହେଁ, ମିଶ୍ରିତ ଅବସ୍ଥାରେ ଉଦ୍ଭିଦ ଆମେ ଦେଖିବାକୁ ପାଇବା। ଗୋଟେ ଦୁଇଟା ନୁହେଁ, ଅନେକ ଗୁଡ଼ାଏ ଉଦ୍ଭିଦ ଆମେ ଏଠାରେ ପାଇବା। ଏଠାରେ ଆମେ ପ୍ରଶସ୍ତ ପତ୍ରୀ ଚିରହରିତ ବୃକ୍ଷ ବି ପାଇବା। ମାନେ ଯେଉଁଟାକି ପ୍ରଶସ୍ତ ପତ୍ରୀ କ'ଣ? ଯାହାର ପତ୍ର ଗୁଡ଼ିକ, ଯେଉଁ ବୃକ୍ଷର ପତ୍ର ଗୁଡ଼ିକ ଓସାରିଆ ଥିବ, ସେ ପ୍ରଶସ୍ତ ପତ୍ରୀ ଚିରହରିତ ବୃକ୍ଷ ବି ଦେଖିବା, ସବୁବେଳେ ଗ୍ରୀନ୍ ଦେଖାଯାଉଥିବ ଏବଂ ସରଳବର୍ଗୀୟ ବୃକ୍ଷ ମଧ୍ୟ ଦେଖିବାକୁ ପାଇବା। ତ ସବୁ ବୃକ୍ଷ ମିଶ୍ରିତ ଅବସ୍ଥାରେ ଥାଏ। ଏଠାରେ ଆମେ ବୃକ୍ଷର ଉଚ୍ଚତା ଯଦି ଦେଖିବା, ତାହେଲେ 30 ମିଟରରୁ 45 ମିଟର ମଧ୍ୟରେ ଏହାର ବୃକ୍ଷ ଗୁଡ଼ିକର ଉଚ୍ଚତା ରହିଥାଏ। ଏବଂ କେଉଁ କେଉଁ ବୃକ୍ଷ ଆମେ ଦେଖିବାକୁ ପାଇବା? ଓକ୍, ଫିର୍, ସ୍ପ୍ରୁସ୍, ଦେବଦାରୁ, ଚେଷ୍ଟନଟ୍, ସେଦାର, ମ୍ୟାପଲ, ବାର୍ଚ ଏସବୁ ଉଦ୍ଭିଦ ଆମେ ଦେଖିବାକୁ ପାଇବା। ଆଉ ଯଦି ଦେଖିବା ବ୍ୟାବସାୟିକ ଦୃଷ୍ଟିରୁ, ତାହେଲେ ଦେବଦାରୁ ବୃକ୍ଷ ଏଠାରେ ଅଧିକ ପରିମାଣରେ ଅଛି, ଯେଉଁଟାକି ବ୍ୟାବସାୟିକ ଦୃଷ୍ଟିରୁ ଏକ ପ୍ରଧାନ ବୃକ୍ଷ। ତାପରେ ଆଉ ମଧ୍ୟ ଅଛି ଆମର ଶୁଷ୍କ ନାତିଶୀତୋଷ୍ଣୀୟ ଅରଣ୍ୟ। ଯେଉଁ ପାର୍ବତୀୟ ନାତିଶୀତୋଷ୍ଣୀୟ ପାର୍ବତୀୟ ଅରଣ୍ୟ କଥା ଆମେ ପଢ଼ୁଛେ, ତ ଶୁଷ୍କ ନାତିଶୀତୋଷ୍ଣୀୟ ଅରଣ୍ୟ କେଉଁଠି ଦେଖିବାକୁ ପାଇବା? ଲଦାଖରେ, ବାଲଚିସ୍ତାନ, ଛାମ୍ବା, ଲାହୁଲ, ଗଡ଼ୱାଲ, ସିକିମ୍ ଏଇଭଳିଆ ଅଞ୍ଚଳରେ ଆମେ 1500 ମିଟର ଉଚ୍ଚତାରୁ ଆରମ୍ଭ କରିକି ଉପରକୁ ଶୁଷ୍କ ନାତିଶୀତୋଷ୍ଣୀୟ ଅରଣ୍ୟ ଦେଖିବାକୁ ପାଇବା। ଏଇ ଯେଉଁ ଶୁଷ୍କ ନାତିଶୀତୋଷ୍ଣୀୟ ଅରଣ୍ୟ କହିଲେ, ସେଠାରେ ଆମେ କେଉଁ କେଉଁ ଉଦ୍ଭିଦ ଦେଖିବାକୁ ପାଇବା? ଦେବଦାରୁ ବୃକ୍ଷ, ଜୁନିପର, ଚିଲଗୋଜା, ମ୍ୟାପଲ, ଓକ୍ ଏଭଳିଆ ବୃକ୍ଷ ଆମେ ଏଇ ଅଞ୍ଚଳରେ ଅଧିକ ପରିମାଣରେ ଦେଖିବାକୁ ପାଇବା। ନେକ୍ସଟ ଆମର ଆସିଲା ଆଲପୀୟ ଅରଣ୍ୟ, ଆଲପୀୟ ବା ଆଲପାଇନ୍ ଫରେଷ୍ଟ। ଆଲପାଇନ୍ ଫରେଷ୍ଟ କ'ଣ? ହିମାଳୟ ପର୍ବତର ହିଁ ଯେଉଁ ଆମର 2700 ମିଟରରୁ ଆରମ୍ଭ କରିକି 4000 ମିଟର ଉଚ୍ଚତା ପର୍ଯ୍ୟନ୍ତ, ମାନେ ଆଉ ଟିକେ ଉପରକୁ ସରଳବର୍ଗୀୟ ବୃକ୍ଷ ଦେଖିବାକୁ ପାଇବା, ଯେଉଁଟାକି ଆମର ହେଉଛି ପାଇନ୍ ଆଉ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଦେଖିବାକୁ ପାଇବା।
ପାଇନ୍ ବୃକ୍ଷ ଏବଂ ପର୍ଣ୍ଣମୋଚୀ ଅରଣ୍ୟରେ ଯେଉଁ ବୃକ୍ଷ ଗୁଡ଼ିକ ମିଳୁଛି, ସେ ଅରଣ୍ୟ, ସେ ବୃକ୍ଷ ଗୁଡ଼ିକ ଏବଂ ପାଇନ୍ ବୃକ୍ଷ, ଏମାନେ ସମସ୍ତେ ମିଶ୍ରିତ ଅବସ୍ଥାରେ ଦେଖିବାକୁ ପାଇବା ଆଲପୀୟ ଅରଣ୍ୟରେ। ଭାରତରେ ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରିକି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ, ହିମାଳୟ ପର୍ବତ ଯେଉଁ ରହିଲା ସେଠି ଉତ୍ତର ପଶ୍ଚିମଠୁ ଆରମ୍ଭ କରିକି ଉତ୍ତର ପୂର୍ବ ପର୍ଯ୍ୟନ୍ତ ଯେଉଁ ସୀମା ରହିଲା, ସେ ସୀମା ଭିତରେ ଆମେ ଏ ଅରଣ୍ୟ ଦେଖିବାକୁ ପାଇବା, ଆଲପୀୟ ଅରଣ୍ୟ। ଏଠାରେ 2850 ମିଟରରୁ 3600 ମିଟର ପର୍ଯ୍ୟନ୍ତ ଉଚ୍ଚତା ମଧ୍ୟରେ silver fir, juniper, pine, birch, rhododendron, plum ଏଭଳିଆ ଘଞ୍ଚଳିଆ ଗଛ ଆମେ ଦେଖିବାକୁ ପାଇବା, ଯେଉଁଟାକି ଝଙ୍କାଳିଆ ହେଇକି ଥାଏ। ସେ ବୃକ୍ଷ ଅଧିକ ପରିମାଣରେ ଦେଖିବାକୁ ପାଇବା। ଆଉ ହିମାଳୟ ପର୍ବତର ଯଦି ଦକ୍ଷିଣ ଢାଲୁ ଅଞ୍ଚଳରେ ଦେଖିବା, ତାହେଲେ 60ରୁ 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ଉଦ୍ଭିଦ ଆମେ ଏଇ ଅଞ୍ଚଳରେ ଦେଖିବାକୁ ପାଇବା। ଏହାର ଉତ୍ତର ଢାଲୁ ଅଞ୍ଚଳକୁ ଯଦି ଯିବା, ହିମରେଖା ରହିଛି, ସ୍ନୋ ଲାଇନ୍। ସେ ହିମରେଖାର ନିମ୍ନରେ ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖିବାକୁ ପାଇବା। ଏଠାରେ ଆଲପୀୟ ଚାରଣଭୂମି ମଧ୍ୟ ଅଛି, ଯେଉଁଟାକି ପାଇନ୍ ବୃକ୍ଷ ଅଞ୍ଚଳ ମଧ୍ୟରେ ଚାରଣଭୂମି ରହିଛି ଗୋଚାରଣ ପାଇଁ, ପଶୁଚାରଣ ପାଇଁ। ଏଠାରେ ଆମେ ଆଲପୀୟ ଚାରଣ ଭୂମି ଯେଉଁ ରହିଛି, ସେ ମଝିରେ ସରଳବର୍ଗୀୟ ବୃକ୍ଷ ବି ଦେଖିବା, ତା ସହିତ ହିମ ଦ୍ୱାରା ଆଚ୍ଛାଦିତ ଭୂମି ମଧ୍ୟ ଦେଖିବା। ମାନେ କେମିତି ଟିକେ ଭାବିବାକୁ ଚେଷ୍ଟା କର, ଇମାଜିନ୍ କର, ଆଲପୀୟ ଚାରଣଭୂମି ବି ଅଛି, ସେ ମଝିରେ ସରଳବର୍ଗୀୟ ବୃକ୍ଷ ଗୁଡ଼ିକ ମଧ୍ୟ ଅଛି, ବଡ଼ ବଡ଼ ବୃକ୍ଷ ଅଛି। ସରଳବର୍ଗୀୟ ବୃକ୍ଷ କାହା କୁହାଯାଏ? ଆମର ଯେଉଁ ନୀଳଗିରି ଗଛ ରହିଲା, ସେଇଟା କ'ଣ ଲମ୍ବା ହେଇକି ସରଳବର୍ଗୀୟ ବୃକ୍ଷ, ସେଇଭଳିଆ ବୃକ୍ଷ ବି ଅଛି। ଆଉ କିଛିଟା ଅଞ୍ଚଳ ଏମିତି ମଧ୍ୟ ମିଳିବ ସେ ମଝିରେ, ଯେଉଁ ଭୂମି କି ବରଫ ଦ୍ୱାରା ଆଚ୍ଛାଦିତ ଅବସ୍ଥାରେ ରହିଛି। ବିଶେଷତଃ ପୀର ପଞ୍ଜାଲ ପର୍ବତ ଶ୍ରେଣୀ ଯେଉଁ ରହିଛି, ସେ ପୀର ପଞ୍ଜାଲ ପର୍ବତ ଶ୍ରେଣୀରେ ଆମେ ଏଇଭଳିଆ ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦର ଅରଣ୍ୟ ଆମେ ଦେଖିବାକୁ ପାଇବା। ଏଠାରେ ଗୁଜ୍ଜରମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ଯେଉଁ ଗୁଜ୍ଜର ପ୍ରଜାତିର ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ଋତୁକାଳୀନ ସ୍ଥାନାନ୍ତର କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ସେମାନେ କ'ଣ କରନ୍ତି? ଋତୁ ଅନୁସାରେ ଜାଗା ପରିବର୍ତ୍ତନ କରିଥାନ୍ତି। ସେମାନେ ପ୍ରତ୍ୟେକ ଋତୁରେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି ବା ସେମାନେ ମାଇଗ୍ରେଟ୍ କରିଯାଆନ୍ତି। ଯେମିତି ଆମର ପକ୍ଷୀ ଗୁଡ଼ିକ ମଧ୍ୟ ରହିଛନ୍ତି, ଅନ୍ୟ ଦେଶରେ ଯେତେବେଳେ ଅଧିକ ଶୀତ ହେଇଯିବ, ସେମାନେ ଭାରତକୁ ପଳେଇ ଆସିବେ ରହିବା ପାଇଁ ବୋଲି। ଆଉ ଥରେ ଯେତେବେଳେ ଶୀତ କମିଯିବ, ସେଇଟାକୁ ଆଉ ଥରେ ଫେରିଯାଆନ୍ତି। ଠିକ୍ ସେମିତି ଯେଉଁ ଗୁଜରମାନେ ରହିଲେ, ସେମାନେ ମଧ୍ୟ ସ୍ଥାନାନ୍ତର କରିଥାନ୍ତି, ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କରିଥାନ୍ତି। ସେ ମଝିରେ ପଶୁମାନଙ୍କୁ ଚରାଇବା ପାଇଁ ବୋଲି ସେମାନେ ଏଇ ଅଞ୍ଚଳର ବ୍ୟବହାର କରିଥାନ୍ତି, ଯେହେତୁ ଏଠାରେ ଆମର ପାଇନ୍ ଚାରଣଭୂମି ମଧ୍ୟ ଅଛି, ଆଲପୀୟ ଚାରଣଭୂମି ବି ଅଛି। ପଶ୍ଚିମ ହିମାଳୟରେ ଯେଉଁ ଦେଖାଯାଉଛି ବ୍ରହ୍ମକମଳ ଆଉ କୁନ୍ଥ, ଏ ଦୁଇଟା ଉଦ୍ଭିଦର ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଇ ବିଦେଶକୁ ରପ୍ତାନି କରାଯାଉଛି। କୁନ୍ଥ ଯେଉଁଟା କୁହାଯାଏ, ଏଇଟା ଛୋଟ ଛୋଟ ଫୁଲ ହେବ, ହ୍ୱାଇଟ୍ କଲର୍ ଛୋଟ ଛୋଟ ଫୁଲ ହେବ। ସେଇଥିରୁ ଆମର ଲତା ଭଳିଆ ସେ ମାଳିବ ଏବଂ ତାଇରୁ ଆମର ସେଣ୍ଟ ତିଆରି ହେଉଛି, ଅତର ତିଆରି ହେଉଛି। ତା ସହିତ ବ୍ରହ୍ମକମଳ, ବ୍ରହ୍ମକମଳ ଜାଣିଥିବ ନିଶ୍ଚିତ, ପ୍ରତ୍ୟେକ ଘରେ ଘରେ ଏବେ ଫୁଟିଲାଣି। ରାତିରେ ଫୁଟେ, ସକାଳୁ ମଉଳିଯାଏ। ସେଇ ଯେଉଁ ବ୍ରହ୍ମକମଳ ବୃକ୍ଷ ଏବଂ କୁନ୍ଥ ଫୁଲ, ଏ ଦୁଇଟା ଯାକ ଆମେ ପଶ୍ଚିମ ହିମାଳୟରେ ଦେଖିବାକୁ ପାଇବା, ଯେଉଁଥିରେ କି ଅତର ପ୍ରସ୍ତୁତ କରିବା ପାଇଁ ବୋଲି ବ୍ୟବହାର କରାଯାଏ ଏବଂ ଅତର ପ୍ରସ୍ତୁତ କରିକି ବିଦେଶକୁ ପଠାଯାଇଥାଏ। ବିଦେଶରେ ଏହାର ବହୁତ ମୂଲ୍ୟ ରହିଛି। ଆଉ ହିମାଳୟ ପର୍ବତର you ନାମକ ଉଦ୍ଭିଦ ମଧ୍ୟ ଅଛି, ଯେଉଁଟାକି ଏବେ ବିପଦଗ୍ରସ୍ତ। କାହିଁକି? ଯେହେତୁ ଏଇ ଯେଉଁ ଉଦ୍ଭିଦ ରହିଲା you, ସେ you ଉଦ୍ଭିଦରୁ ଔଷଧ ପାଇଁ ବୋଲି କିଛିଟା ରାସାୟନିକ ଯୌଗିକ ପଦାର୍ଥ ବାହାରୁଛି, ଯେଉଁଟାକି ତା ନାଁ ହେଉଛି ଟାକ୍ସୋଲ। ମନେ ରଖିବ ଏଇଟା, ହିମାଳୟ ପର୍ବତମାଳାର you ନାମକ ବୃକ୍ଷ ଏବେ ବିପଦଗ୍ରସ୍ତ, ଯେହେତୁ ଏଇଟା ଗୋଟେ ଔଷଧୀୟ ଉଦ୍ଭିଦ। ଆଉ ହିମାଚଳ ପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶରେ ଆମେ ଏ ବୃକ୍ଷ ଦେଖିବାକୁ ପାଇବା, ଯେଉଁଥିରୁ କି ଟାକ୍ସୋଲ ନାମକ ଗୋଟେ ରାସାୟନିକ ଯୌଗିକ ପଦାର୍ଥ ବା ଔଷଧ ଏଥିରୁ ପ୍ରସ୍ତୁତ କରାଯାଏ। ଏହାର ଛାଲ, ବକଳ, ତାପରେ ୟାର ପତ୍ର ଗୁଡ଼ିକ କେମିତି ଥିବ? ପତଳା ହେଇକି ଛୁଞ୍ଚି ଭଳିଆ ଧାରୁଆ ହେଇକି ଥିବ। ସେ ସୂଚି ସଦୃଶ ପତ୍ର, ଚେର, ଡାଳ ଏସବୁରୁ ଯେଉଁ ରସ ବାହାରୁଛି, ସେ ରସରୁ ଟାକ୍ସୋଲ ନାମକ ରାସାୟନିକ ଯୌଗିକ ପଦାର୍ଥ ତିଆରି ହେଉଛି, ଯେଉଁଟାକି ଗୋଟେ ମେଡ଼ିସିନାଲ ପର୍ପଜରେ ବ୍ୟବହାର ହୁଏ, ଯେଉଁଟାକି ଆମର କର୍କଟ ରୋଗ ପାଇଁ ବୋଲି, କ୍ୟାନ୍ସର ପାଇଁ ବୋଲି ଏଥିରୁ ଅବ୍ୟର୍ଥ ଔଷଧ ବାହାର କରାଯାଏ। କିନ୍ତୁ ଅତ୍ୟଧିକ ପରିମାଣରେ ଆମେ ସେ ଯେଉଁ ବୃକ୍ଷକୁ କାଟି ଦେଉଛେ, କାଟିକି ତାକୁ ଏବେ ବିପଦ ସଂକୁଳ କରିସାରିଲେଣି, ବିପଦରେ ଅଛି। ସେ ବୃକ୍ଷର ବଂଶଧର ଆଉ ନାହାନ୍ତି, ସେ ପୁରାପୁରି ଭାବରେ ନଷ୍ଟ ହେବାକୁ ଗଲାଣି।
ଆମର ଆମେ ଜାଣିଛେ ସେଇଟା ଗୋଟେ ଏତେ ମୂଲ୍ୟବାନ ପଦାର୍ଥ, ମୂଲ୍ୟବାନ ଉଦ୍ଭିଦ, ତଥାପି ଆମେ ତାକୁ ଏମିତି ଭାବରେ ବ୍ୟବହାର କରିଚାଲିଛେ ଯେ ସିଏ ସରି ଆସିଲାଣି, କ୍ରମଶଃ ହ୍ରାସ ପାଇ ପାଇ ଧୀରେ ଧୀରେ ଲୁପ୍ତ ହେବାକୁ ମଧ୍ୟ ଏ ବୃକ୍ଷ ଗଲାଣି। ତ ଇଏ ହେଲା ଆମର ଯେଉଁ 9 ପ୍ରକାର ଅରଣ୍ୟ ରହିଛି, ସେ ଅରଣ୍ୟର ପ୍ରକାରଭେଦ କ'ଣ କ'ଣ ସବୁ ରହିଛି ସେ ବିଷୟରେ ଆମେ ପଢ଼ିଲେ। ଏବେ ଆମେ ଦେଖିବା ଅରଣ୍ୟର ବ୍ୟବହାର କ'ଣ ଏବଂ ଉପକାରିତା କ'ଣ। ଆମେ ସମସ୍ତେ ଜାଣିଛେ ଅରଣ୍ୟର ବ୍ୟବହାର ଆଉ ଉପକାରିତା ବିଷୟରେ, କିନ୍ତୁ ଆଉ ଥରେ ଟିକେ ପଢ଼ିଦେବା। ଅରଣ୍ୟ ମନୁଷ୍ୟକୁ ପ୍ରାକୃତିକ, ଅର୍ଥନୈତିକ, ମାନସିକ କ୍ଷେତ୍ରରେ ଅନେକ ପ୍ରକାର ସାହାଯ୍ୟ କରିଥାଏ। ତା ଭିତରୁ କିଛିଟା ଆମର ପଏଣ୍ଟସ୍ ଅଛି। ପ୍ରଥମ ପଏଣ୍ଟ ହେଲା, ଏହା ସ୍ଥାନୀୟ ଏବଂ ଆଞ୍ଚଳିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ ଏବଂ ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ଅରଣ୍ୟରେ ଆମର ଯେଉଁ ବୃକ୍ଷ ରହିଛି, ସେ ବୃକ୍ଷ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷି ନିଏ ଏବଂ ବାୟୁମଣ୍ଡଳକୁ ଆମର ଅମ୍ଳଜାନ ଦେଇଥାଏ। ତ ଯେଉଁ ଅଞ୍ଚଳରେ ଅଧିକ ଅରଣ୍ୟ ଅଛି, ସେ ଅଞ୍ଚଳର ଜଳବାୟୁ ଅଧିକ ନିୟନ୍ତ୍ରିତ ରହିବ, ଜଳବାୟୁଟା ସବୁବେଳେ ସ୍ୱଚ୍ଛ ରହିବ। ଗୋଟେ ସ୍ଥାନୀୟ ଆଉ ଆଞ୍ଚଳିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ, ତା ସହିତ ବାୟୁମଣ୍ଡଳରେ ଅମ୍ଳଜାନ ଅଙ୍ଗାରକାମ୍ଳର ଯେଉଁ ସନ୍ତୁଳନ ଅଛି ତାକୁ ରକ୍ଷା କରିଥାଏ। ଦ୍ୱିତୀୟରେ ହେଲା, ଯେଉଁ ଭୂପୃଷ୍ଠରେ ବୃଷ୍ଟି ଜଳ ପ୍ରବାହ ହେଲା, ପବନର ବେଗ ଅଧିକା ହେଲା, ତାକୁ ନିୟନ୍ତ୍ରଣ କରିକି ବନ୍ୟା ଆଉ ବାତ୍ୟା ଯେଉଁ ସଙ୍କଟ ରହିଛି ତାଥିରୁ ରକ୍ଷା କରିଥାଏ। ଭୂଗର୍ଭସ୍ଥ ଜଳର ଯେଉଁ ରହିଛି, ସେ ଜଳକୁ ସେ ସଞ୍ଚୟ କରିବାରେ ସାହାଯ୍ୟ କରେ, ମୃତ୍ତିକା ନଷ୍ଟ କରେନି, ମୃତ୍ତିକା ଅବକ୍ଷୟକୁ ରୋକିଥାଏ ଆଉ ଜଳ ଶୀର୍ଷର ଉଚ୍ଚତା ମଧ୍ୟ ବଢ଼େଇଥାଏ। ତା ସହିତ ଆହୁରି କ'ଣ କରେ? ଆମର ଅର୍ଥନୀତି ଯଦି ଦେଖିବା, ଆମେ ଅରଣ୍ୟର ବୃକ୍ଷ ପ୍ରାଣୀ ଉପରେ ଡିପେଣ୍ଡେଣ୍ଟ ରହୁଛେ। କାଠ ପାଇଁ, ଔଷଧ ପାଇଁ, ମହୁ, ଝୁଣା, ଅଠା, ଚମଡ଼ା ସବୁ ପାଇଁ ଆମେ ଅରଣ୍ୟ ତଥା ଅରଣ୍ୟର ଯେଉଁ ପ୍ରାଣୀ ରହିଛନ୍ତି, ବନ୍ୟ ପ୍ରାଣୀମାନଙ୍କ ଉପରେ ଅଧିକ ନିର୍ଭରଶୀଳ ଏବଂ ଆମର ଅର୍ଥନୀତିକୁ ସେମାନେ ଅଧିକା ପ୍ରଭାବିତ କରିଥାନ୍ତି। ତା ସହିତ ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି, ଯେଉଁମାନଙ୍କୁ କି ଆଶ୍ରୟ ଦେଇଥାଏ ବୃକ୍ଷ, ପଶୁଚାରଣ ପାଇଁ ବୋଲି ଆମକୁ ଭୂମି ଯୋଗାଇଥାଏ। ତାପରେ ଅରଣ୍ୟର ଯେଉଁ କଞ୍ଚାମାଲ ବାହାରୁଛି, ସେଇଟା ଆମର ଶିଳ୍ପ ବିକାଶ ପାଇଁ ବୋଲି କାମ କରୁଛି। ଯେମିତି ଆମର କାଗଜ କାରଖାନା ହେଲା, ଦିଆସିଲି କାରଖାନା ହେଲା, ଖେଳ ଉପକରଣ ସବୁ ତିଆରି ହେଲା, ସେସବୁ ଆମେ କେଉଁଥିରୁ ପାଉଛେ? ଅରଣ୍ୟରୁ ପାଉଛେ। ରବର ପାଇଁ ବୋଲି ଉତ୍ପାଦନ, ରବର ଉତ୍ପାଦନ କାରଖାନା, ଖେଳ ଉପକରଣ କାରଖାନା ସବୁ ପାଇଁ, ରେୟନ ଶିଳ୍ପ ହେଲା, ଚମଡ଼ା ଶିଳ୍ପ ହେଲା, ଶିଙ୍ଗଜାତ ପଦାର୍ଥ କାରଖାନା ହେଲା, ଔଷଧ ଉତ୍ପାଦନ ହେଲା, ସବୁ ପାଇଁ ଆମେ ଅରଣ୍ୟ ଉପରେ ନିର୍ଭରଶୀଳ। କୃଷି, ଫଳ ଚାଷ, ଫଳମୂଳ, ଶୁଷ୍କ ପତ୍ର, ଲତା ସବୁ ଆମେ ସବୁ ଅରଣ୍ୟରୁ ହିଁ ସଂଗ୍ରହ କରିଥାଉ। ବ୍ୟାବସାୟିକ ଭିତରେ ଯଦି ଦେଖିବା, ତାହେଲେ ଅରଣ୍ୟଜାତ ପଦାର୍ଥକୁ ଆମେ ବିଦେଶକୁ ରପ୍ତାନି କରୁଛେ ଏବଂ ବୈଦେଶିକ ମୁଦ୍ରା ମଧ୍ୟ ପାଉଛେ। ଅରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ, ନଦୀଗଣ୍ଡ, ଜଳପ୍ରପାତ, ସ୍ୱାସ୍ଥ୍ୟ ଅନୁକୂଳ ଜଳବାୟୁ, ପଶୁ ପକ୍ଷୀମାନଙ୍କର ବାସସ୍ଥାନ, ସୁଗନ୍ଧିତ ପୁଷ୍ପ, ଏସବୁ ଆମେ ଅରଣ୍ୟରୁ ପାଉଛେ ଏବଂ ଏହା ମନୁଷ୍ୟକୁ ମାନସିକ ଶାନ୍ତି ଯୋଗାଇଥାଏ। ସେଥିପାଇଁ ଲୋକ ଟାଣି ହେଇକି ସେ ଅରଣ୍ୟକୁ ବୁଲିବା ପାଇଁ ବୋଲି ଯାଆନ୍ତି। ଅରଣ୍ୟକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଲୋକ ଯେଉଁମାନେ କି ଅରଣ୍ୟ ମାଳଭୂମିରେ ରହୁଛନ୍ତି, ସେମାନଙ୍କ କଥା ବିଭିନ୍ନ ଭିନ୍ନ, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଛୁଟି ବିତେଇବା ପାଇଁ ବୋଲି, ଦଶହରା ଛୁଟି ହେଲା ବା ଗ୍ରୀଷ୍ମ ଛୁଟି ହେଲା, ସେମାନେ କ'ଣ କରନ୍ତି? ପର୍ଯ୍ୟଟନ ସ୍ଥଳ ହିସାବରେ ପାହାଡ଼ିଆ ଭୂମିକୁ ଯାଆନ୍ତି, ମାଳଭୂମିକୁ ଯାଆନ୍ତି, ଅରଣ୍ୟକୁ ଯାଆନ୍ତି ବୁଲାବୁଲି କରିବା ପାଇଁ। ତ ସିଏ ଗୋଟେ ଅରଣ୍ୟ ଆମକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ସାହାଯ୍ୟ କରିଥାଏ, ଯେଉଁଟା ଆମ ଦେଶର ଅର୍ଥନୀତିକୁ ମଧ୍ୟ ସାହାଯ୍ୟ କରୁଛି। ଆଉ ଅରଣ୍ୟ ସମ୍ବଳର ସଂରକ୍ଷଣ ଆମେ କେମିତି କରିପାରିବା ଦେଖିବା। ଆମ ଦେଶର ଯେଉଁ ସମୁଦାୟ କ୍ଷେତ୍ରଫଳ ରହିଛି, ତା ଭିତରୁ ଏକ ତୃତୀୟାଂଶ ଅରଣ୍ୟ ରହିବା ଦରକାର। ତିନି ଭାଗରୁ ଗୋଟେ ଭାଗ ପୁରା ଆମର ଅରଣ୍ୟ ରହିବା ଦରକାର। ଏହା ପାର୍ବତ୍ୟାଞ୍ଚଳରେ ସମୁଦାୟ 60% ରହିବ ଏବଂ ସମତଳ ଭୂମିରେ 20% ରହିବା ଦରକାର। ଆମର ପାର୍ବତ୍ୟ ଭୂମିରେ ଅରଣ୍ୟ ଯଦି 60 ଭାଗ ରହୁଛି, ତାହେଲେ 20 ଭାଗ ଅରଣ୍ୟ ଆମର ସମତଳ ଭୂମିରେ ରହିବା ଦରକାର। ନଦୀ କେନାଲ କୂଳରେ ଏବଂ କୃଷି ଅନୁପଯୋଗୀ ଭୂମିରେ ବୃକ୍ଷରୋପଣ କରିକି ସବୁଜ ବଳୟ ସୃଷ୍ଟି କରିବା ଆବଶ୍ୟକ, ଯେଉଁଟାକି ଆମେ କୃତ୍ରିମ ଅରଣ୍ୟ ବୋଲି କହୁଛେ। ଅରଣ୍ୟକୁ ଶାସକୀୟ ଦୃଷ୍ଟିକୋଣରୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟେ ହେଉଛି ସୁରକ୍ଷିତ ଅରଣ୍ୟ, ଜାତୀୟ ଅରଣ୍ୟ, ଗ୍ରାମ୍ୟ ଅରଣ୍ୟ, ବୃକ୍ଷାଚ୍ଛାଦିତ ଅରଣ୍ୟ, ଯେଉଁଟା ଆମେ ପଢ଼ୁଥିଲେ ଆଗରୁ। ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ବୋଲି ଆମକୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆମର ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ଆମର ବୃକ୍ଷରୋପଣ ମାସ ଚାଲୁଛି। ସେ ବୃକ୍ଷରୋପଣ ମାସ ସମୟରେ ସମସ୍ତେ ବୃକ୍ଷରୋପଣ କରିବା ଦରକାର। ଜନସାଧାରଣ ଉତ୍ସାହିତ ହୋଇକି ସମସ୍ତେ ବନ ମହୋତ୍ସବକୁ ପାଳିବା ଦରକାର ଆଉ ବୃକ୍ଷରୋପଣ ସପ୍ତାହ ମଧ୍ୟ ପାଳନ କରିବା ଆବଶ୍ୟକ। ଆଦିମ ଜନଜାତିମାନେ ଯେଉଁମାନେ କି ଅରଣ୍ୟରେ ରହୁଛନ୍ତି, ସେମାନେ ସ୍ଥାନାନ୍ତରିତ କୃଷି କରୁଛନ୍ତି। ସ୍ଥାନାନ୍ତରିତ କୃଷି ନ କରିକି ସେମାନଙ୍କୁ ଅଲଗା କିଛି ରାସ୍ତା ଦେଖାଇବା ଦରକାର, ଯେଉଁଦ୍ୱାରା କି ସେମାନେ ଅରଣ୍ୟକୁ ନଷ୍ଟ କରିବେନି। ସେମାନଙ୍କୁ ପ୍ରବର୍ତ୍ତାଇବା ଦରକାର ଯେ ସରକାର କ'ଣ କ'ଣ ସବୁ ସୁବିଧା କରିଦେଇଛନ୍ତି ବା ଭୂମିହୀନ ଚାଷୀମାନଙ୍କୁ ଭୂମି ଯୋଗାଉଛନ୍ତି। ତ ଅରଣ୍ୟ ନଷ୍ଟ ନ କରିକି ସରକାରଙ୍କ ପାଖରେ ସେମାନେ ଦ୍ୱାରସ୍ଥ ହେବା ଅଧିକ ଭଲ। ସେ ବିଷୟରେ ସେମାନଙ୍କୁ ପ୍ରବର୍ତ୍ତାଇବା ଦରକାର। ଅରଣ୍ୟ ପରିଚାଳନାକୁ ସୁଦୃଢ଼ କରିବା ଦରକାର, ଶୃଙ୍ଖଳିତ କରିବା ଦରକାର। ଅରଣ୍ୟ ସମ୍ବଳର ସୁପରିଚାଳନା କେମିତି ହେଇପାରିବ, ତା ପାଇଁ ବୋଲି ନୂଆ ନୂଆ ସବୁ ବ୍ୟବସ୍ଥା ବାହାର କରିବା ଦରକାର ଏବଂ ସୁବିଧା ସୁଯୋଗ ପ୍ରଦାନ କରିବା ଦରକାର। ଅରଣ୍ୟର ଉନ୍ନତି ପାଇଁ ଯଦି ପାରୁଛ, ତାହେଲେ ଅଧିକରୁ ଅଧିକ ଗବେଷଣା କରିବା ଦରକାର। ଶିଳ୍ପ ନିମିତ୍ତ, ବାଣିଜ୍ୟ ନିମିତ୍ତ ଯେଉଁ କାଠ ଆମର ଆମେ ସଂଗ୍ରହ କରୁଛେ ଅରଣ୍ୟରୁ, ତା ପ୍ରତିବର୍ତ୍ତେ ବୃକ୍ଷରୋପଣ ଆମେ କରିବା ଦରକାର। ଆଉ ମାନବକୃତ ଅରଣ୍ୟ, ଅର୍ଥାତ୍ ଯେଉଁ ପୁନଃ ବନୀକରଣ କହିଲେ, ସେ ପୁନଃ ବନୀକରଣ ପାଇଁ ଅଧିକ ସମସ୍ତେ ତା ପାଇଁ ବୋଲି ଲାଗିବା ଦରକାର। ଅରଣ୍ୟର ଆୟତନକୁ କେମିତି ଆମେ ବଢ଼େଇବୁ, ସେ ବିଷୟରେ ସମସ୍ତେ ନିଜ ନିଜ ସ୍ତରରେ ଷ୍ଟେପ୍ସ ନେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆମେ ଅରଣ୍ୟକୁ ସଂରକ୍ଷିତ କରିପାରିବା ଏବଂ ଆଗକୁ ଯେଉଁ ପିଢ଼ି ଆସୁଛି, ସେମାନେ ଯେମିତି ଅରଣ୍ୟ କ'ଣ ସେମାନେ ଆଉ ପ୍ରଶ୍ନ କରିବାକୁ ହେବନି। ଯେମିତି ଆମେ ଏବେ ଡାଇନୋସର ଦେଖିପାରୁନେ, ସେମାନେ ଯେମିତି ଆଉ ଟିକେ ବଡ଼ ହେଲା ପରେ ଆମ ଯେଉଁ ଆନସେଷ୍ଟର ରହିଲେ, ସେମାନେ ଆଗକୁ ଆସିକି କହିବେନି ଯେ ଅରଣ୍ୟ କ'ଣ ଆମେ ଜାଣିନୁ, ତୁମ ସମୟରେ ତୁମେ ଅରଣ୍ୟ ଦେଖିଥିଲ, ଆମେ ଅରଣ୍ୟ ଦେଖିନୁ। ଏମିତିଆ ପରିସ୍ଥିତି କେବେ ନ ଆସୁ। ତ ଇଏ ହେଲା ଆମର ଅରଣ୍ୟ ସମ୍ବଳ ପାଠ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.